ଜିଲ୍ଲାସ୍ତରୀୟ ସାଇବର ସିକ୍ୟୁରିଟି ଅଭିଯାନ 2025 ଶୁଭାରମ୍ଭ। ପୂର୍ବାହ୍ନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାଇବର ସିକ୍ୟୁରିଟି ଅଭିଯାନ 2025ର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ସାଇବର ସିକ୍ୟୁରିଟି ଅଭିଯାନ 2025 ପାଳନର ସିଧା ପ୍ରସାରଣ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଜେ ସୋନାର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟବ୍ରତ ଦାସ, ଏସ୍ଡିପିଓ ଶ୍ରୀ ଅଜିଙ୍କ୍ୟ ମାଣିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ସିଭିଲ ସୋସାଇଟି, ବ୍ୟାଙ୍କ ଅଧିକାରୀ, ଶିଳ୍ପାନୁଷ୍ଠାନ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ସାଇବର ସଚେତନତା ଶପଥ ପାଠ କରିଥିଲେ। ସାଇବର ଠକାମିର ଶିକାର ହେଲେ ସର୍ବପ୍ରଥମେ ହେଲ୍ପଲାଇନ ନମ୍ବର 1930କୁ କଲ୍ ଏବଂ ସାଇବର ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ। ସାଇବର ସଚେତନତା ସମ୍ବନ୍ଧୀୟ ବିଭିନ୍ନ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏକ ମାସ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମୟରେ ସାଇବର ଅପରାଧ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ଜାଣତ ବା ଅଜାଣତ ହେଉ, ଲୋକମାନେ ଏହି ଠକାମିର ଶିକାର ହୋଇ ନିଜର ଧନ ମାନ ହରାଇ ବସୁଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ସଚେତନତା ହିଁ ଏକମାତ୍ର ଉପାୟ। ଏହି ଅଭିଯାନରେ ଥିମ୍ ରହିଛି "ଷ୍ଟପ୍, ଭେରିଫାଏ, ବି ସିକ୍ୟୋର" ବା ରୁହ, ଯାଞ୍ଚ କର, ସୁରକ୍ଷିତ ରୁହ। ଅଭିଯାନରେ ମାସ୍କଟ ସାଇରା ସଚେତନତାର ବାର୍ତ୍ତା ଦେବା ସହ ସମସ୍ତଙ୍କୁ ସାଇବର ଠକେଇ ସମ୍ପର୍କରେ ଅବଗତ କରାଇବ। ଅନଲାଇନ ଓ ଅଫଲାଇନ ଉଭୟ ଭାବେ ସଚେତନତା କାର୍ଯ୍ୟକ୍ରମ ଚାଲିବ। ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟି ବୁଲି ଲୋକଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଇବ। ସୋସିଆଲ ମିଡିଆରେ ଘୁରୁଥିବା କୌଣସି ମେସେଜକୁ ଫରୱାର୍ଡ କରିବା ପୂର୍ବରୁ ଭେରିଫାଏ କରିବା, ନିଜର ଓଟିପି ସେୟାର ନ କରିବା, ବ୍ୟକ୍ତିଗତ ତଥ୍ୟ ବା ଫଟୋକୁ ଅନ୍ୟକୁ ସେୟାର ନ କରିବା, ଅଜଣା ଭିଡିଓ କଲରେ କଥା ହେବା ସମୟରେ ସତର୍କତା ଅବଲମ୍ବନ କରିବା ଆଦି ବିଷୟରେ ପରାମର୍ଶ ଦିଆଯାଇଥିଲା। ଏହି ଅଭିଯାନ ସମସ୍ତ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଇବା ସହ ଏହା କବଳରୁ ରକ୍ଷା ପାଇବା ପାଇଁ ଉପାୟ ଦେଖାଇବ।
ତାଙ୍କ ନିଜ ହାତରୁ ଆଜି ସାଇବର ଆୱାରନେସ୍ କ୍ୟାମ୍ପେନ୍ଟା, ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଲିବ, ସେଇଟା ଉଦ୍ଘାଟନ କରିଛନ୍ତି ଏବଂ ସାଇବର ରଥକୁ ଇନାଗୁରେଟ୍ କରୁଛନ୍ତି। ସେ ସାଇବର ରଥ ଆମ ଜିଲ୍ଲାକୁ ବି ଆସିବ। ଆମ ଜିଲ୍ଲାକୁ ଆସିଲା ପରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଲୋକଙ୍କୁ ଆମେ ଟଚ୍ କରିବା ଚେଷ୍ଟା କରିବୁ। କ'ଣ ପାଇଁ ସାଇବର ଆୱାରନେସ୍ ହିଁ ଆମର ସୁରକ୍ଷା ଦେବ। ଆମେ ଯେତେ ଆୱେର୍ ରହିବା, ସେତେ ଆମେ ସାଇବର ଡୋମେନରେ ସୁରକ୍ଷିତ ରହିବା।
ଯୁବପିଢ଼ିମାନଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯିବ?
ଯୁବକ ପିଢ଼ିମାନଙ୍କୁ ଆମେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ୟୁନିଭର୍ସିଟି, ସମସ୍ତଙ୍କୁ ଏଥିରେ ଆମେ ଇନକ୍ଲୁଡ଼ କରିବୁ। ଆମର IT experts ଗୁଡ଼ାକୁ ଆମେ ନେଇକି ସେଇଠି ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ କ୍ରିଏଟ୍ କରିବୁ। ପ୍ୟାମ୍ପଲେଟ୍ସ ଗୁଡ଼ାକ ଅଛି, ଭିଡ଼ିଓସ୍ ଗୁଡ଼ାକ ଅଛି, ସେଇଟା ସବୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ତାଙ୍କ ମାଧ୍ୟମରେ ପୁରା ସୋସାଇଟିକୁ ଆମେ ଆୱେର୍ କରିବୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।